ମୁରୁଜରେ ଶ୍ରୀ ଜଗନ୍ନାଥ ପ୍ରତିଯୋଗିତା ଅନୁଷ୍ଠିତ। ଓଡ଼ିଆଙ୍କ ଭାବାବେଗ ସହିତ ଜଗନ୍ନାଥ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଯାହାର ପ୍ରମାଣ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ତେବେ ଆଜି ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ରାଇରଙ୍ଗପୁର ଶାଖା ପକ୍ଷରୁ ମୁରୁଜରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ମହାନ ଏବଂ ଏହାର ନୀତି ଆଦର୍ଶ ସମ୍ପର୍କରେ ଭାରତୀୟ ଇତିହାସରେ ବର୍ଣ୍ଣନା କରାଯାଇଛି। ପୁଣି ମୁରୁଜରେ ଶ୍ରୀ ଜଗନ୍ନାଥଙ୍କୁ ଚିତ୍ରଣ କରିବା ପରମ୍ପରା ଅତି ପ୍ରାଚୀନ। ମୋଗଲ ଯୁଗରୁ ଏହା ଆରମ୍ଭ ହୋଇଥିଲେ ହିଁ ଏବେର କମ୍ପ୍ୟୁଟର ଯୁଗରେ ମଧ୍ୟ ବେଶ୍ ଆଦୃତ ହୋଇପାରିଛି। କାର୍ଯ୍ୟକ୍ରମରେ କମିଟିର ସଭାପତି ତିମିର ରଞ୍ଜନ ପଣ୍ଡା, ଅଧ୍ୟାପକ ବିଜୟ କୁମାର ରାମ, ଉପସଭାପତି କାଳୀପ୍ରସନ୍ନ ମହାନ୍ତି, ରଞ୍ଜନ କୁମାର ନନ୍ଦ, ସମ୍ପାଦକ ଡକ୍ଟର ଦିଗମ୍ବର ଗିରି, ସଂଗଠନ ସମ୍ପାଦକ ଡକ୍ଟର ମିଲନ ମହାନ୍ତ, ସୂର୍ଯ୍ୟକାନ୍ତ ଘଣା, ସହସମ୍ପାଦକ କିଶୋର କୁମାର ରଜକ, କୋଷାଧ୍ୟକ୍ଷ ଅଧ୍ୟାପକ ମାନସ କୁମାର ପରିଡ଼ା, କାର୍ଯ୍ୟକାରୀ କମିଟି ସଦସ୍ୟ ପୁଷ୍ପଲତା ମହାନ୍ତି, ଡକ୍ଟର ତନ୍ମୟୀ ରଥ, ଶିବଶଙ୍କର ଆଚାର୍ଯ୍ୟ, କୌଶିକ ମହାନ୍ତି, ଉପଦେଷ୍ଟା ମଣ୍ଡଳୀ ଇଞ୍ଜିନିୟର ରାଧାଶ୍ୟାମ ପାତ୍ର, ପ୍ରଦୀପ୍ତ କୁମାର ମହାନ୍ତି, ରବୀନ୍ଦ୍ର କୁମାର ପଟ୍ଟନାୟକ ଉପସ୍ଥିତ ରହିଥିବା ବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ବରିଷ୍ଠ ବିଜେପି ନେତା ନବୀନ ରାମ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଆୟୋଜିତ ପ୍ରତିଯୋଗିତାରେ ମୋଟ 40ଟି ଦଳ ଭାଗ ନେଇଥିଲେ ଏବଂ ପ୍ରତି ଦଳରେ 6 ଜଣ ପ୍ରତିଯୋଗୀ ରହିଥିଲେ। ତେବେ ଭକ୍ତିଭାବପୂର୍ଣ୍ଣ ଏହି ମହନୀୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଲୋକେ ଆସି ଶ୍ରୀ ଜଗନ୍ନାଥ ସଂସ୍କୃତିକ ମୁରୁଜରେ ଦେଖି ଆନନ୍ଦ ଉପଭୋଗ କରିଥିଲେ। ଚିତ୍ରରେ କିଏ ପ୍ରଜାପତି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି ତ କିଏ ରଥ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି, ଆଉ କିଏ ଭକ୍ତ ସାଲବେଗ ଓ ଦାସିଆ ବାଉରୀ ସାଥିରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି। ଏହିପରି ଅନେକ ଚିତ୍ର ରହିଛି, ଯାହା ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସ୍କୁଲ, କଲେଜ ଓ କୋଚିଂ ଏବଂ ଟ୍ୟୁସନ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କିତ ହୋଇଥିଲା।
ଏଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁରର ସଭାପତି। ତ ଯାହା ବି ହଉ, ଆଜି ଭାରି ଖୁସି ଲାଗୁଛି ଯେ ମୁରୁଜ ଦାଣ୍ଡ ଆଜି ଭରପୁର ହେଇଯାଇଛି ମୁରୁଜ ପ୍ରତିଯୋଗିତାରେ। ମାନେ ଭଳିକି ଭଳି ମୁରୁଜ ଆପଣମାନେ ଦେଖିପାରୁଥିବେ, ଏଇ ମୁରୁଜ ଦାଣ୍ଡରେ ଆଜି ପ୍ରତିଫଳିତ ହେଇଛି। ଏଠାରେ 37ଟି ଦଳ ଅତି ଖୁସିର ସହିତ ଭାଗ ନେଇଛନ୍ତି, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି ଏବଂ ଘରର ଗୃହିଣୀମାନେ ମଧ୍ୟ ଏଠାରେ ଆସିକି ଭାଗ ନେଇଛନ୍ତି। ତ 2 ବର୍ଷ କରୋନା କଟକଣା ଯୋଗୁଁ ଏହା ସମ୍ଭବ ହେଇପାରିନଥିଲା। ତ ଯାହା ବି ହଉ, ଏ ବର୍ଷ ଆମେ ଏହା କରିବାକୁ ସକ୍ଷମ ହେଇଛୁ। ଏଥିପାଇଁ ସମସ୍ତ ସଦସ୍ୟମାନଙ୍କୁ, ଏଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ତାଙ୍କର ଆଭାର କରିବି, କାରଣ ସେ ନୀତିଦିନ ମାନେ ଦିନ ରାତି ପରିଶ୍ରମ କରିକି ସେମାନେ ଏଇ କାର୍ଯ୍ୟକ୍ରମ କରିବାକୁ ସକ୍ଷମ ହେଇଛନ୍ତି। ତ ଯାହା ବି ହଉ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ରାଇରଙ୍ଗପୁରରେ ହେଇଛି, ଏହା ମୁଁ ଭାବୁଛି ନିଶ୍ଚିତ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିବ ଏବଂ ଏହା ଏକ ନିଆରା ନିଦର୍ଶନ ହେବ, ଏଥିରେ ମାନେ ତିଳେ ହେଲେ କୌଣସି ଦ୍ୱିଧା ନାହିଁ। ତ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ସଂସ୍କୃତି ବା ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଓଡ଼ିଶାର ଯେଉଁ ଐତିହ୍ୟ ରହିଛି ବା ଓଡ଼ିଶାର ଯେଉଁ ଆମର ଗାରିମା ରହିଛି, ତାକୁ କେମିତି ଆମେ ଆଜି ଚିତ୍ରପଟ ମାଧ୍ୟମରେ ଏଇ ରାଜଦାଣ୍ଡରେ ଆମେ ପ୍ରକାଶିତ କରିପାରିଛୁ। ତ ଯାହା ବି ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମୁଁ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସଂଗଠନ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ମାଉସୀ ମା ମନ୍ଦିର ସନ୍ନିକଟ ମୁରୁଜ ଦାଣ୍ଡ ବୋଲି ଯାହାର ନାଁକରଣ ହେଇଛି, ଏଇଠି ସ୍ଥାନୀୟ ବହୁ ପ୍ରତିଯୋଗୀମାନଙ୍କ ଦ୍ୱାରା ଆୟୋଜିତ ମୁରୁଜ ପ୍ରତିଯୋଗିତାରେ ବହୁ ଶିଳ୍ପୀମାନେ ଉତ୍କଣ୍ଠାର ସହିତ, ଆପଣମାନେ ଏଇ ଟିକିଏ ପୂର୍ବରୁ ଯେଉଁ ସମ୍ପାଦକ କହୁଥିଲେ, 40ଟି ଗ୍ରୁପ୍, ଗୋଟିଏ ଗ୍ରୁପରେ 6 ଜଣ ଲେଖାଏଁ ସେମାନେ ଅଂଶଗ୍ରହଣ କରିଛନ୍ତି ଏବଂ ମୁରୁଜ ଅଙ୍କନ କରିବା ଯେଉଁ ଅବଧି ସକାଳ 8:50ରୁ 11:50, 3 ଘଣ୍ଟା ବ୍ୟାପୀ ତାଙ୍କୁ ସମୟ ଦିଆଯାଇଥିଲା ଏବଂ 10 ଫୁଟ ବାଇ 10 ଫୁଟ ପରିସର ମଧ୍ୟରେ, ବର୍ଗକ୍ଷେତ୍ର ମଧ୍ୟରେ ସେମାନେ ରଙ୍ଗ ମୁରୁଜରେ ଜଗନ୍ନାଥଙ୍କର ଯେଉଁ ଭାବଧାରା, ଯେଉଁ ଚିନ୍ତା ଏବଂ ପରିକଳ୍ପନା, ରଥରେ ମୋ ଜଗନ୍ନାଥ ଶୀର୍ଷକରେ ତାଙ୍କର ଚିନ୍ତା ଏବଂ ଚେତନାକୁ ମୁରୁଜ ମାଧ୍ୟମରେ ପ୍ରକଟିତ କରିଛନ୍ତି। ଏବଂ ଏହା ଆଜି ସନ୍ଧ୍ୟା 6ଟା ପରେ, ଯେହେତୁ ଆଜିର ତିଥିରେ ଚନ୍ଦ୍ରଗ୍ରହଣର ଉପସ୍ଥିତି ଅଛି, ତେଣୁ ଚନ୍ଦ୍ରଗ୍ରହଣର ବିଭିନ୍ନ ବିଧିକୁ ରକ୍ଷା କରି, ବିଭିନ୍ନ ନୀତି ନିୟମକୁ ପାଳନ କରି ସନ୍ଧ୍ୟା ପରେ ଏହା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠି ଶହ ଶହ ଲୋକମାନଙ୍କର ସମାଗମ ଘଟିଛି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଅଙ୍କା ଯାଇଥିବା ରଥରେ ମୋ ଜଗନ୍ନାଥ ଶୀର୍ଷକ ସେଇ ମୁରୁଜର ସୁନ୍ଦର ଚିତ୍ରକୁ ଅଙ୍କନ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ଆଜି ସନ୍ଧ୍ୟାରେ ହେବ ଏବଂ ଆଲୋକମାଳାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣମାନେ ଯାହା ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏହି ତିଥିରେ ହିଁ ପାଳନ କରାଯାଏ। ବିଗତ ବର୍ଷମାନଙ୍କରେ କରୋନାର କଟକଣା ଯୋଗୁଁ ତାହା ଆଭାସୀ ମାଧ୍ୟମରେ ମଧ୍ୟ ତାକୁ ଆୟୋଜନ କରାଯାଇଥିଲା ଏବଂ ଏହାକୁ ସୁନ୍ଦର ସୁଚାରୁ ରୂପେ ପାଳନ କରିବା ପାଇଁ ଏହି ଅଞ୍ଚଳର ଆମର ବିଶେଷ କରି ପ୍ରଶାସନିକ ଅଧିକାରୀ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ତଥା ପୋଲିସ ପାର୍ସନେଲ ଏବଂ ଓମେନ୍ସ କଲେଜର ଯେଉଁ NSS volunteer ମାନେ, ଅନ୍ୟପରି ଏ ଅଞ୍ଚଳର ସମଗ୍ର ଜନସାଧାରଣ ଯେଉଁ ପ୍ରକାର ସହଯୋଗ ଆମକୁ ଏଠି ପ୍ରଦାନ କରିଛନ୍ତି, ତାହା ହିଁ ଆମକୁ ଶକ୍ତି ଯୋଗାଉଛି। ଏବଂ ଏହା ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଆମର ଉଦ୍ଦେଶ୍ୟ ହେଲା ଏ ପ୍ରକାର କାର୍ଯ୍ୟକ୍ରମ ପିଲାମାନଙ୍କର ସୃଜନଶୀଳତା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରକୁ କେମିତି ଲୋକାଭିମୁଖୀ କରାଯିବ, ଏହି ଅଭିନବ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଯେଉଁ ମହତ ଉଦ୍ଦେଶ୍ୟ କରାଯାଇଛି, ଏହା ଜନସାଧାରଣଙ୍କ ଦ୍ୱାରା ବହୁ କ୍ଷେତ୍ରରେ ସ୍ୱୀକୃତ ହେଇଛି ଏବଂ ତାକୁ ଗ୍ରହଣ କରିଛନ୍ତି। ଲୋକମାନେ ପଚାରି ବୁଝୁଛନ୍ତି କେତେବେଳେ ଖୋଲା ହେବ, କ'ଣ ହେବ। ଏଇଥିରୁ ଆମେ ଅନୁମାନ କରୁଛୁ ଲୋକମାନଙ୍କ ନିକଟରେ ଏ କଳାର ଉତ୍କଣ୍ଠା କେତେ ରହିଛି। ତେଣୁ ଆମର ଏ ପ୍ରକାର ଉଦ୍ୟମକୁ ଆପଣମାନଙ୍କର ପ୍ରେରଣା ଦ୍ୱାରା ଆମେ ବହୁତ ଖୁସି ହେଉଛୁ ଏବଂ ମୁଁ ସଂଗଠନ ସମ୍ପାଦକ ହିସାବରେ କିଭଳି।
ଜୟ ଜଗନ୍ନାଥ। ମୁଁ ରାଧାଶ୍ୟାମ ପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ଓଡ଼ିଶା ଭୁବନେଶ୍ୱର ଉପସଭାପତି ଏବଂ ରାଇରଙ୍ଗପୁର ଶାଖାର ଉପଦେଷ୍ଟା। ଆଜି ଏ ମୁରୁଜ ଦାଣ୍ଡରେ ଯେଉଁ ମୁରୁଜରେ ଶ୍ରୀ ଜଗନ୍ନାଥ ହେଇଛି ଏ ରାସ ପୂର୍ଣ୍ଣିମା ଦିନ, ଏହା ଆଗରୁ 2019ରେ ପ୍ରଥମ କରି ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ଭାଷା ପ୍ରତ୍ୟେକ ଘରେ ଘରେ ପହଞ୍ଚୁ, ପ୍ରତ୍ୟେକ ଗାଁରେ ପହଞ୍ଚୁ, ପ୍ରତ୍ୟେକ ସହରରେ ପହଞ୍ଚୁ। ଆଜି ଯେଉଁ ପିଲାମାନେ ସୁନ୍ଦର ଅଙ୍କନ କରିଛନ୍ତି ମୁରୁଜରେ ଶ୍ରୀ ଜଗନ୍ନାଥ, ଯେଉଁ କଲେଜ କିମ୍ବା ଯେଉଁ ସ୍କୁଲରୁ ଆସିଛନ୍ତି ସେ ସ୍କୁଲ କଲେଜ ସଚେତନ ହୁଅନ୍ତୁ। ଆଜି ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ଦର୍ଶକ, ସେମାନେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ଜଗନ୍ନାଥ ପ୍ରେମରେ ନିଜକୁ ଉତ୍ସର୍ଗ କରିଦିଅନ୍ତୁ। ଏଇ ହେଉଛି ଆଜିକାର ହେଉଛି ଉଦ୍ଦେଶ୍ୟ। ଧନ୍ୟବାଦ।
ଜଗନ୍ନାଥ। ଏହି ପର୍ବରେ ଆମେ ରାସ ପୂର୍ଣ୍ଣିମା ଉପଲକ୍ଷେ ଆମର ଏହି ପର୍ବପର୍ବାଣୀରେ ଆମେ ମୁରୁଜ ପ୍ରତିଯୋଗିତା ହୁଏ। ଏହି ମୁରୁଜ ପ୍ରତିଯୋଗିତାର ଏ ବର୍ଷର ଥିମ୍ ହେଲା ଆମର ମୋ ରଥରେ ଜଗନ୍ନାଥ। ଏଇ ପ୍ରତିଯୋଗିତା 2 ବର୍ଷ ପରେ ପୁଣି ହେଲା, କୋଭିଡ଼ର ନୀତି ନିୟମକୁ ମାନିବା ପରେ ବନ୍ଦ ହେଇଯାଇଥିଲା। ଆଉ ଏଥିରେ 40ଟି ପ୍ରତିଯୋଗିତା, 40ଟି ଗ୍ରୁପ୍ ଆମର ପ୍ରତିଯୋଗିତା କରୁଛନ୍ତି। ଆଉ ଅନେକ ଖୁସି ଲାଗୁଛି, ଯାହା ହଉ ଲୋକମାନେ ଉପଭୋଗ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଏଥିରେ ଆମେ ଅନେକ ଅନେକ ଖୁସି ଆଉ ଚେଷ୍ଟା କରୁଛୁ ଆସନ୍ତା ବର୍ଷ ପୁଣି ଆହୁରି ଭଲ ଭାବରେ।
ମୟୂରଭଞ୍ଜ ଜିଲ୍ଲାରୁ ଆମ ପ୍ରତିନିଧି ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସଂଘର୍ଷ ଟିଭି।